ବଳଙ୍ଗା ସବୁଠି ଛାତ୍ରୀଙ୍କୁ କଠୋର ନିର୍ଯାତନା। ଗଣ୍ଡା ଗଣ୍ଡା ମନ୍ତ୍ରୀ, କିନ୍ତୁ ନ୍ୟାୟ ନ ପାଇ ଜଳୁଛନ୍ତି ଛାତ୍ରୀ। ସୌମ୍ୟାଶ୍ରୀ ମୃତ୍ୟୁ ଘଟଣାରେ ନୂଆ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବେ ଏମାନେ। ଅପାରଗ ମନ୍ତ୍ରୀଙ୍କୁ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବେନି ରାଜ୍ୟ ସରକାର। କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ ଏହି ଦୁଇ ମନ୍ତ୍ରୀଙ୍କ ଅପାରଗତା ଲିଷ୍ଟ। ଜଳିଲେ ସୌମ୍ୟାଶ୍ରୀ, ଅଗଷ୍ଟ 15 ପରେ ଏମାନେ ହରାଇବେ ମନ୍ତ୍ରୀ ପଦ। ସାରା ରାଜ୍ୟରେ ଜଳୁଛି ଏଫ୍ଏମ୍ ଛାତ୍ରୀ ପ୍ରସଙ୍ଗ। ଆଉ ପ୍ରତିବାଦ ସ୍ୱର ଭିତରେ ବଦଳିବ ମନ୍ତ୍ରିମଣ୍ଡଳ। ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କ ପୋଡ଼ି କଥା ଏଯାଏ ମନରୁ ଲିଭିନି। ପୁଣି ଘଟିଲା ଆଉ ଏକ ଲୋମହର୍ଷଣକାରୀ ଘଟଣା, ପୁଣି ସେହି ସମାନ ଶନିବାର। ନ୍ୟାୟ ମାଗି ମାଗି ଥକି ପଡ଼ିଥିବା ଝିଅଟିଏ ପ୍ରିନ୍ସିପାଲ ରୁମ୍ ସାମ୍ନାରେ କରିଥିଲା ଆତ୍ମଦାହ। ଶେଷରେ ଏମ୍ସ ବର୍ନୱାର୍ଡରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ ପୀଡ଼ିତା। ତେବେ ଗତକାଲି ଶନିବାର ପୁଣି ସେହି ଲୋମହର୍ଷଣକାରୀ ଘଟଣା। ବଳଙ୍ଗା ଅଞ୍ଚଳରେ ଜଣେ ଯୁବତୀ କିଛି ବହି ନେଇ ନିଜ ସାଙ୍ଗଙ୍କ ଘରକୁ ଯାଉଥିବା ବେଳେ ତିନି ଜଣ ଯୁବକ ତାଙ୍କ ମୁହଁରେ କପଡ଼ା ପକାଇ ତାଙ୍କୁ ନଦୀବନ୍ଧ ଆଡ଼କୁ ନେଇଯାଇ ସେଠାରେ ତାଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଆଉ ଅଯୋଗ୍ୟ ଅପାରଗ ମନ୍ତ୍ରୀ ତଥା ପ୍ରଶାସନିକ ସ୍ତରରେ ଦାୟିତ୍ୱହୀନତା ପାଇଁ ଏଭଳି ଘଟଣା ଘଟିଛି, ଯାହା ପାଇଁ ବାରମ୍ବାର କେନ୍ଦ୍ରୀୟ ନେତୃତ୍ୱ ବଦନାମ ହେବାରେ ଲାଗିଛନ୍ତି, ଯେଉଁଥିପାଇଁ ଅଗଷ୍ଟ 15 ପରେ ମନ୍ତ୍ରିମଣ୍ଡଳ ହେବ ଅଦଳ ବଦଳ। ତେବେ 2-3 ଦିନ ମଧ୍ୟରେ ପ୍ରଶାସନିକ ସ୍ତରରେ ବଡ଼ ଧରଣର ଅଦଳବଦଳ ହେବା ସମ୍ଭାବନା ରହିଛି। ରାଜ୍ୟରେ ଗତ କିଛି ମାସ ମଧ୍ୟରେ ଘଟୁଥିବା ବିଭିନ୍ନ ଘଟଣାକ୍ରମକୁ ନେଇ ସରକାର ଅଡୁଆରେ ପଡୁଛନ୍ତି। ବିରୋଧୀଙ୍କୁ ମଧ୍ୟ ସରକାରଙ୍କୁ ଘେରିବାକୁ ସୁଯୋଗ ମିଳିଯାଉଛି। ତେବେ ସବୁ ଘଟଣା ସରକାରଙ୍କ ତ୍ୱରିତ କାର୍ଯ୍ୟାନୁଷ୍ଠାନ ବିରୋଧୀଙ୍କ ସବୁ ରଣନୀତିକୁ ଭଣ୍ଡୁର କରିଦେଉଛି। ରଥଯାତ୍ରା ବିଭ୍ରାଟଠାରୁ ଆରମ୍ଭ କରି ବଳଙ୍ଗାରେ ନାବାଳିକାଙ୍କୁ ପୋଡ଼ି ମାରିଦେବା ଉଦ୍ୟମ ହେଉ, ସବୁ କ୍ଷେତ୍ରରେ ବିରୋଧୀ ରାଜନୈତିକ ଗୋଟି ସଜାଇବା ପୂର୍ବରୁ ସରକାର ଆକ୍ସନ ନେଇଛନ୍ତି। ତେବେ ଏତେ ସବୁ ଘଟଣା ଭିତରେ ସୃଷ୍ଟି ହୋଇଥିବା ରାଜନୈତିକ ଅସ୍ଥିରତା ନ ଥମିବା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ ନାହିଁ। ମୁଖ୍ୟମନ୍ତ୍ରୀ ନିଜ ମନ୍ତ୍ରିମଣ୍ଡଳରେ କାହାକୁ ଗ୍ରହଣ କରିବେ, କାହାକୁ ବାହାର କରିବେ, ଏହା ସମ୍ପୂର୍ଣ୍ଣ ଭାବେ ତାଙ୍କ କ୍ଷମତା ପରିସରଭୁକ୍ତ। କିନ୍ତୁ ମିଳୁଥିବା ସୂଚନା ଅନୁଯାୟୀ ଏଥର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତା ହିଁ ହେବ ମୁଖ୍ୟ ମାପକାଠି। ସେହି ଆଧାରରେ ମୁଖ୍ୟମନ୍ତ୍ରୀ କିଛି ମନ୍ତ୍ରୀଙ୍କ ମଧ୍ୟରେ ବିଭାଗ ଅଦଳ ବଦଳ କରିପାରନ୍ତି। ବର୍ତ୍ତମାନ ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ରହୁଥିବାରୁ ସେମାନେ ଆବଶ୍ୟକତାରୁ ଅଧିକ ଚାପରେ ରହୁଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଏକାଧିକ ବିଭାଗ ଦାୟିତ୍ୱରେ ଅଛନ୍ତି। ପ୍ରଶାସନର ମୁଖ୍ୟ ଭାବେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୃହ, ସାଧାରଣ ପ୍ରଶାସନ, ସୂଚନା ଲୋକ ସମ୍ପର୍କ ଭଳି 6ଟି ବଡ଼ ବଡ଼ ବିଭାଗ ରହିଛି। ତେବେ ଆଗକୁ ଯେଉଁମାନେ ଦୀର୍ଘ ଏକ ବର୍ଷ ଧରି ଭଲ ଦକ୍ଷତା ଦେଖାଇଛନ୍ତି, ସେମାନଙ୍କୁ ସୁଯୋଗ ଦିଆଯିବ। ଆଉ ପୁଳା ପୁଳା ଅଭିଯୋଗ ଆଉ ବିଭାଗକୁ ଠିକ୍ ଭାବରେ ସମ୍ଭାଳି ପାରୁନଥିବା ମନ୍ତ୍ରୀ ହଟିବେ, ଯାହା ପାଇଁ କୁହାଯାଉଛି 2ରୁ 3 ଜଣଙ୍କ ପଦ ଯାଇପାରେ ବୋଲି ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ବଳଙ୍ଗା ଘଟଣା ସାରା ଅଞ୍ଚଳକୁ ହୁଲୁସ୍ଥୁଲ କରିଦେଇଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ବାଲେଶ୍ୱର ଛାତ୍ରୀ ପୋଡ଼ିବା ଘଟଣା ସାରା ରାଜ୍ୟକୁ ଦୋହଲାଇ ଦେଇଥିବା ବେଳେ ଏହି ଘଟଣା ନିଆଁରେ ଘିଅ ଢାଳିବା ପରି ହେଉଛି। ଏହାକୁ ନେଇ ରାଜନୈତିକ ମହଲରେ ଯେତିକି ଆଲୋଡ଼ନ ସୃଷ୍ଟି ହୋଇଛି, ସାଧାରଣ ଜନତାଙ୍କ ମଧ୍ୟରେ ସେତିକି ଅସନ୍ତୋଷ ସୃଷ୍ଟି କରିଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।